ସେପଟେ ଦେଖିଲେ ହୋଟେଲ ପାଇଁ ସବୁ ପ୍ରିପାରେସନ୍ ଚାଲିଥିଲା, ଆଉ ଫାଷ୍ଟଫୁଡ଼ ଆଇଟମ୍ ସବୁ ଏଇଠି ବନା ହେଉଛି ଏଇ ଜାଗାରେ। ଆଉ ଏଇଠି ସବୁ ରେଡ଼ି ହେଇକି ଅଛି। ଆଉ ତ ଦେଖନ୍ତୁ, ମୋ ହାତରେ ଅଛି ଚିକେନ ପକୋଡ଼ାର ଗୋଟେ ପ୍ଲେଟ୍। ପକୋଡ଼ା ସାଇଜ୍ ଦେଖନ୍ତୁ, ପୁରା ଏକଦମ ରଡ଼ ସାଇଜ୍ ଦେଖୁଛନ୍ତି ତ? ସାଇଜ୍ ଦେଖନ୍ତୁ କେତେ। ପ୍ଲେଟ୍ଟା ଦେଇଛନ୍ତି ମୋଠୁ ନେଲେ ଆମଠୁ ଫୁଲ୍ ପ୍ଲେଟ୍ଟା 100 ଟଙ୍କା। 8 ପିସ୍ ଦେଇଛନ୍ତି ପକୋଡ଼ା। ପକୋଡ଼ା ସାଇଜ୍ ତ ଆପଣ ଦେଖିଲେ। ତ ଚାଲନ୍ତୁ ଯିବା ଫଟାଫଟ, ମୁଁ ଟେଷ୍ଟ କରୁଛି ଆଉ ସେୟାର କରୁଛି ଆପଣଙ୍କ ସହିତ କେମିତି ମୋତେ ଲାଗିଲା ଓଭରାଲି ପକୋଡ଼ା ଟେଷ୍ଟ। ପକୋଡ଼ାରେ ଦେଇଛନ୍ତି ଦେଖନ୍ତୁ, ପିଆଜ ଛୋଟ ଛୋଟ କରି କାଟିଛନ୍ତି, ଚୁନ ଚୁନ କରିକି ପିଆଜ ଦେଖନ୍ତୁ କାଟିକି ବହୁତ ସାରା ଦେଇଛନ୍ତି। ବାକି ଦୁଇ ପ୍ରକାର ଚଟଣି, ମାନେ ଗୋଟେ ଟମାଟୋ ସସ୍ ଆଉ ଗୋଟେ ରାଗ ଚଟଣି। ତ ଭଲ ତ ଦେଖାଯାଉଛି, ଦେଖିବା ଟେଷ୍ଟ କରିବା କେମିତି ଲାଗୁଛି। ଆଉ ସାଇଜ୍ ଦେଖନ୍ତୁ, ପକୋଡ଼ା ସାଇଜ୍ ବହୁତ ବଡ଼ ବଡ଼ ସାଇଜ୍ ଦେଇଛନ୍ତି ଆଉ ଭଲ ପିସ୍ ବି ଦେଇଛନ୍ତି ଲାଗୁଛି। ଦେଖିବା ଟେଷ୍ଟ କଲେ ଜଣାପଡ଼ିବ। ଏଇଟା ଦେଖାଉଛି ଆପଣ ଦେଖନ୍ତୁ, ଭିତରୁ ଗୋଟେ ଥର ଦେଖନ୍ତୁ, ପକୋଡ଼ା ଭିତରୁ ଦେଖନ୍ତୁ, ଦେଖୁଛନ୍ତି ପକୋଡ଼ା ଭିତରୁ ଦେଖନ୍ତୁ କେତେ ବଢ଼ିଆ ସେ ପୁରା ପକୋଡ଼ା ଭିତର ପୁରା ହେଇଛି। ମାନେ କୋଟିଂ ବି ବହୁତ ପତଳା, ବହୁତ ହାଲକା କୋଟିଂ, ପୁରା ଭିତରୁ ପୁରା ଧୂଆଁ ବାହାରୁଛି ଆଉ ବହୁତ ଟେଣ୍ଡର ଅଛି ଭିତରୁ, ପୁରା ଚିକେନ ପୁରା ବହୁତ ଟେଣ୍ଡର ଅଛି।
ଧୂଆଁ ବାହାରୁଛି ପୁରା।
ତ ଲାଗୁଛି ମାନେ ଖାଇଲେ ଭଲ ଲାଗିବ, ଦେଖିବା। ଟେଷ୍ଟ ପୁରା unique, authentic taste, authentic chicken pakora. Behaviour ବହୁତ ବଢ଼ିଆ। ଆପଣ ଏଇ 8 ପିସ୍ ନା ମାର୍କେଟରେ ଆପଣ ଏଇଭଳିଆ ସାଇଜ୍ ଦେଖିବେ, ଏଇ ଗୋଟାକୁ ମିନିମମ୍ ମୁଁ କହୁଛି ନା ଗୋଟେ ପିସ୍କୁ 15 ଟଙ୍କା ନେବେ। ଏ ଗୋଟେ ପିସ୍କୁ ମିନିମମ୍ 15 ଟଙ୍କା, କାହିଁକିନା ଆପଣ 10 ଟଙ୍କା 12 ଟଙ୍କାରେ ଆଠୁ ଛୋଟ ଛୋଟ ନିଅନ୍ତି, ଏଇଟା ଗୋଟେ ପିସ୍କୁ ମିନିମମ୍ 15 ଟଙ୍କା ସେ ନେବେ। ଟେଷ୍ଟ କିନ୍ତୁ ବହୁତ ବଢ଼ିଆ। 100 ଟଙ୍କାରେ ଆପଣ ଖାଇବେ, ଦିଲ ଖୁସ ହେଇକି ଯିବ। ମୋତେ ଓଭରାଲି ପକୋଡ଼ା ବଢ଼ିଆ ଲାଗିଲା, ମୁଁ ବହୁତ ସାଟିସ୍ଫାଏଡ଼। କିନ୍ତୁ ବହୁତ ଦିନ ପରେ ମାନେ ଗୋଟେ ବଡ଼ ସାଇଜ୍ ପକୋଡ଼ା ଖାଇଲି, ଯେଉଁଟାକି ଭିତରୁ ଏତେ ବଢ଼ିଆ ସେ ହେଇଛି। ଭଲ ଲାଗୁଛି ପକୋଡ଼ା ଟେଷ୍ଟ। ଆଉ ରେଟ୍ରେ ବି ମୁଁ ସାଟିସ୍ଫାଏଡ଼। 100 ଟଙ୍କା ଦେବେ, ପେଟ ଫୁଲ ହେଇକି ଯିବ। ବହୁତ ସାଟିସ୍ଫାଏଡ଼, ମୋତେ ଭଲ ଲାଗିଲା ପକୋଡ଼ାଟା। ଏଇଟା ହୋଟେଲ କମ୍ ଫାଷ୍ଟଫୁଡ଼ ସେଣ୍ଟର, ଯାହା ବି ଆପଣ କହିପାରିବେ। ଏଠି ଲୋକ ଫାଷ୍ଟଫୁଡ଼ ଖାଉଛନ୍ତି, ଡିନର କରୁଛନ୍ତି, ଲଞ୍ଚ ବି କରୁଛନ୍ତି, ସବୁ କରୁଛନ୍ତି। ଆଉ ସବୁବେଳେ ଖୋଲା ତା ଦୋକାନ, ବନ୍ଦ କେତେବେଳେ ନାହିଁ। ବହୁତ ସାରା ଜିନିଷ ଏଠି ଅଛି, ମାନେ ଆପଣ ଲଞ୍ଚ, ଡିନର, ସନ୍ଧ୍ୟାବେଳେ ଇଭିନିଂରେ ଫାଷ୍ଟଫୁଡ଼ ଯାହା ଚାହିଁବେ ସବୁ ଖାଇପାରିବେ। ଜଷ୍ଟ ଆପଣ ବେହେରା ସାହିକୁ ଏଣ୍ଟ୍ରି କଲା ବେଳକୁ ଏ ରୋଡ଼ଟା ଦେଖନ୍ତୁ, ଏଇଠି ଜଷ୍ଟ ଏଇଟା ବେହେରା ସାହିକୁ ଏଣ୍ଟ୍ରି। ସେଇ ଯେଉଁ ରୋଡ଼ଟା ଆସୁଛି ଆପଣଙ୍କର ନୟାପଲ୍ଲୀରୁ ଯେଉଁ ଗାଡ଼ି ଗୁଡ଼ା ଆସୁଛି, ବେହେରା ସାହିକୁ ଏଣ୍ଟ୍ରି କଲା ବେଳକୁ ଜଷ୍ଟ ଏଇଠି ଦେଖିବେ ଆଉ ଏଇ ଦୋକାନଟା ପଡ଼ିବ। ଆଉ ଆପଣ ଏଇଠି ଆସିଲେ ସୁଲୋଚନା ହୋଟେଲ ମାନେ କହିଲେ ସମସ୍ତେ ଜାଣିଛନ୍ତି ଲୋକାଲି, ଆଉ ଏଇଠି ଆସି ପହଞ୍ଚିବେ। ବଢ଼ିଆ ଖାଇବା ଏଠି ମିଳେ। ଆମେ ଅଲଗା ଖାଇବା ଟେଷ୍ଟ କରିନୁ, କିନ୍ତୁ ଉପରୁ ଓଭରାଲି ମୋତେ ସବୁ ବଢ଼ିଆ ଦେଖାଯାଉଛି। ଆମେ ଖାଲି ଏବେ ସନ୍ଧ୍ୟାବେଳେ ଯେହେତୁ ଆସିଲୁ, ଟିକେ ପକୋଡ଼ା ଖାଇଲି, ପକୋଡ଼ା ଟେଷ୍ଟ ବି ବହୁତ ବଢ଼ିଆ। ଆଉ ଏଠି ଦେଖନ୍ତୁ ନାନ୍ ଫାନ୍ ଚାଲିଛି, ଆଉ ନାନ୍ ବି ବନା ହେଉଛି। ଭାଇମାନେ ନାନ୍ ବନେଇବାରେ ବ୍ୟସ୍ତ ତ ଲାଗିଛନ୍ତି। ଯାହା ହଉ, ବହୁତ ବଢ଼ିଆ ଲାଗିଲା, ବଢ଼ିଆ ଜାଗାଟା କିନ୍ତୁ। ଆଉ ଯଦି ଆପଣଙ୍କୁ ଦେଖେଇବି ଭିତରେ, ଏଇଠି ଦେଖନ୍ତୁ, ଭିତରେ ଏଇଠି ଲୋକମାନେ ଖାଉଛନ୍ତି। ଏଇ ଭିତରେ ଏଇଠି ବସି ଲୋକମାନେ ସବୁ ଖାଉଛନ୍ତି। ମାନେ ଯିଏ ଡିନର କରି ଚାହିଁଲା କି ଲଞ୍ଚ ପାଇଁ ଚାହିଁଲା, ସେମାନେ ଏଇ ଭିତରେ ବସି ଖାଇବେ। ଆଉ
ତ ଦେଖୁଛନ୍ତି କେତେ ଭେରାଇଟିର ଜିନିଷ ରଖିଛନ୍ତି। ଆଉ ଯେହେତୁ ସନ୍ଧ୍ୟାବେଳେ ଆମେ ନେଇ ଆସିଛୁ ଚିକେନ ପକୋଡ଼ା। ଆଉ ସାଇଜ୍ ତ ଆପଣ ଦେଖିଲେ, ରିଭ୍ୟୁ ବି ତାଙ୍କର ଶୁଣିଲେ। ଆଉ ଦେଖନ୍ତୁ କେତେ ବଢ଼ିଆ ଅଛି, ଉପରୁ ପୁରା କ୍ରିସ୍ପି ଅଛି ଆଉ ଭିତରୁ ପୁରା ସଫ୍ଟ ଲାଗୁଛି। ଥରେ ଟେଷ୍ଟ କରିବା ଆଗ। ଗ୍ରୀନ୍ ଚଟଣିଟା ବଢ଼ିଆ ହେଇଛି, ପୁରା ବଢ଼ିଆ ରାଗ। ପକୋଡ଼ାର ଟେଷ୍ଟ ବି ମସ୍ତ ଅଛି। ମାନେ ବଡ଼ ବଡ଼ ସାଇଜ୍ ଅଛି, କିନ୍ତୁ ସବୁ ପୁରା ୱେଲ୍ କୁକ୍ଡ ଅଛି। ଟିକେ ବି ସ୍ମେଲ୍ ନାହିଁ କି କଞ୍ଚା କିଛି ବି ନାହିଁ। ଦେଖନ୍ତୁ, ବଢ଼ିଆ ସେ ପୁରା ହେଇଛି। ଆଉ ତେଲ ବି ଜମା ବେଶୀ, ମାନେ ଦେଖନ୍ତୁ ହାତକୁ ଜମା ଏତିକି ଏତିକି ତେଲ ଯା, ଏଥିରେ ଜମା ତେଲ ଦେଖା ହିଁ ଯାଉନି। ଏଇଟା ଗୋଟେ ଭଲ ଜିନିଷ। ଆଉ ଛେଚା ରସୁଣର ଟେଷ୍ଟଟା ଆସୁଛି, ଟେଷ୍ଟ ବହୁତ ବଢ଼ିଆ ଲାଗୁଛି। ମାନେ ଗୋଟେ ଗୋଟେ ଜାଗାରେ ବହୁତ ମସଲା ଥାଏ ଆଉ ବହୁତ କୋଟିଂ ଥାଏ, ଭଲ ଲାଗେନି। କୋଟିଂ ହାଲକା ଅଛି ଆଉ ପିସ୍ ବଡ଼ ଅଛି। ସେଇଟା ଚିକେନ ପିସ୍ ହିଁ, ବେଶୀ କୋଟିଂ ଦେଇକି ବଡ଼ ନୁହଁ, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ଲାଗିଲା। ଆଉ ଚଟଣି ତ ବହୁତ ରାଗ, କିନ୍ତୁ ବହୁତ ଟେଷ୍ଟି ଅଛି, ମାନେ ପକୋଡ଼ାକୁ ପୁରା ସୁଇଟେବୁଲ୍, ବଢ଼ିଆ ଲାଗୁଛି। ପିଆଜକୁ ବି ପୁରା ସରୁ ସରୁ କାଟିକି ଦେଇଛନ୍ତି, ପୁରା ବଢ଼ିଆ କମ୍ବିନେସନ୍ ଅଛି। ଲୋକେସନ୍ ହୋଟେଲ ସୁଲୋଚନା। ବହୁତ ସାରା ଆଇଟମ୍ ତାଙ୍କର ଆଭେଲେବଲ୍ ଅଛି। ଷ୍ଟୁଡେଣ୍ଟଙ୍କର ବହୁତ ଭିଡ଼ ଏଠି, ଯେହେତୁ ହଷ୍ଟେଲ ଏରିଆ, ପିଜି ଏରିଆ, ବହୁତ ଭିଡ଼, ବହୁତ ପାର୍ସଲ ନେଉଛନ୍ତି, ଖାଉଛନ୍ତି। ଆଉ କିନ୍ତୁ ତା ଭିତରେ ବି ସ୍ନାକ୍ସର ଟେଷ୍ଟ ବି ବହୁତ ବଢ଼ିଆ ରଖିଛନ୍ତି, ଏଇଟା ଗୋଟେ ପ୍ଲସ୍ ପଏଣ୍ଟ। ଗୋଟେ ଗୋଟେ ଜାଗାରେ ଏମିତି ହେଇଥାଏ କି ହୋଟେଲରେ ନଜର ଦେଇନଥାନ୍ତି ସ୍ନାକ୍ସ ପାଇଁ, କିନ୍ତୁ ଯେଉଁ ଆଇଟମ୍ ରଖିଛନ୍ତି ତାକୁ ଏତେ କେୟାରଫୁଲି କରିଛନ୍ତି, ବହୁତ ଟେଷ୍ଟି କରିଛନ୍ତି, ତ ବହୁତ ବଢ଼ିଆ ଲାଗିଲା। ତ ଲୋକେସନ୍ ଆପଣ ଯଦି କହିବୁ, ଆପଣ ନୟାପଲ୍ଲୀ ଅଣ୍ଡରପାସ୍ ଯିବା ପୂର୍ବରୁ ଯେଉଁ ବେହେରା ସାହିକୁ ଲେଫ୍ଟ ସାଇଡ଼୍ରେ ଯେଉଁ ଗଳି ପଡ଼ିବ, ଜଷ୍ଟ ଗଳି ପାଖରେ ହିଁ ଅଛି ହୋଟେଲ ସୁଲୋଚନା। ପୁରା ଦେଖାହେଉଛି, ରୋଡ଼ ଉପରକୁ ଦେଖାଯିବ, ପୁରା ପିଲା ଭର୍ତ୍ତି ହେଇଥିବେ, ବହୁତ ବଢ଼ିଆ ମାନେ ଭିଡ଼ ତାଙ୍କର। ଆଉ ଲାଗୁଛି କିନ୍ତୁ ବହୁତ ବଢ଼ିଆ ସର୍ଭିସ୍ ବି ଦେଉଛନ୍ତି। ଆମେ ତ ଯେତିକି ଟାଇମ୍ରେ ଦେଖିଲୁ ବହୁତ ବଢ଼ିଆ ସର୍ଭିସ୍ ଅଛି। ପୁରା ତାଙ୍କ ହାତ ପୁରା ପାଇଁ ପାଇଁ ଚାଲିଛି, ଟୋଟାଲି ଷ୍ଟପ୍ ନାହିଁ, ଗୋଟେ ଆଇଟମ୍ ପରେ ଗୋଟେ ଆଇଟମ୍ ଚାଲିଛି। ନିଶ୍ଚିତ ଆସନ୍ତୁ, ଟ୍ରାଏ କରନ୍ତୁ, ପୁରା ମନ ଖୁସି ହେଇଯିବ। ଆଉ ଆପଣଙ୍କ ପାଇଁ ଆସୁଛି ଆଗକୁ ମେନ୍ କୋର୍ସର ବ୍ଲଗ୍, ନିଶ୍ଚିତ ଦେଖିବେ।